ଆପଣଙ୍କ ଅଞ୍ଚଳର ଆପଣଙ୍କ ଖବର, ନୀଳଚକ୍ର ଲାଇଭ୍।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନସ୍ଥ ଅଢ଼େଇଗାଁ ଗ୍ରାମ ପଞ୍ଚାୟତ ରୟତ ବିଷୋଇ ଉଚ୍ଚ ବିଦ୍ୟାଳୟଠାରେ ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ ସ୍ୱୀକୃତିକ୍ରମେ ମାନ୍ୟବର କନ୍ଧମାଳ ଲୋକସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭୁବନେଶ୍ୱର ସ୍ଥିତ କିମ୍ସ ଅନୁଷ୍ଠାନ ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଯାଇଥିଲା। ଏହି ଶିବିରରେ ଅଭିଜ୍ଞ ତିନୋଟି ଡାକ୍ତରୀ ଟିମ୍ ଓ ତାଙ୍କର କର୍ମକର୍ତ୍ତାଙ୍କୁ ନେଇ 302 ଜଣ ଗରିବ, ଅସହାୟ, ନିଃସହାୟ ଏବଂ ସାଧାରଣ ବର୍ଗର ରୋଗୀଙ୍କ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା କରିବା ସହ ମାଗଣାରେ ଔଷଧ ମଧ୍ୟ ବିତରଣ କରାଯାଇଥିଲା। ପ୍ରତ୍ୟେକ ମାସର ଶେଷ ରବିବାର ଦିନ କନ୍ଧମାଳ ଲୋକସଭା ସଂସଦୀୟ କ୍ଷେତ୍ରରେ ସମସ୍ତ ବ୍ଲକରେ ଏହି ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ କରିବାକୁ ମାନ୍ୟବର କନ୍ଧମାଳ ଲୋକସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କରୋନା ପୂର୍ବରୁ ଜଗନ୍ନାଥ ପ୍ରସାଦ ବ୍ଲକର ପ୍ରାୟ 7 ଗୋଟି ଗ୍ରାମ ପଞ୍ଚାୟତରେ ଏହି ଶିବିର ଅନୁଷ୍ଠିତ ହୋଇସାରିଛି। ଆଉ ଅବଶିଷ୍ଟ ଥିବା ଗ୍ରାମ ପଞ୍ଚାୟତମାନଙ୍କରେ ପର୍ଯ୍ୟାୟକ୍ରମେ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ। ଗରିବ, ଅସହାୟ ଏବଂ ନିଃସହାୟ ଏବଂ ଜନସାଧାରଣ ଆଜି ବ୍ରହ୍ମପୁର, ଭୁବନେଶ୍ୱର, ଭଞ୍ଜନଗର ଯାଇ ବହୁ ଅର୍ଥ ଖର୍ଚ୍ଚ କରି ହନ୍ତସନ୍ତ ହୋଇଥିଲେ। ଆଜି ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବରିଷ୍ଠ ଉଦ୍ୟମ ଯୋଗୁଁ ଯାହାକି ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ସାରା ବିଶ୍ୱରେ କିଟ୍ କିମ୍ସ ପ୍ରତିଷ୍ଠା ଲାଭ କରିଛି, ତାଙ୍କରି ଅନୁଷ୍ଠାନ ଆଜି ତାଙ୍କର ଡାକ୍ତରୀ ଟିମ୍ ଆସି ଗ୍ରାମାଞ୍ଚଳରେ ଜନସାଧାରଣଙ୍କ ହାତ ପାହାନ୍ତାରେ ଏହି ଚିକିତ୍ସା ସୁବିଧା ଯୋଗାଇଥିବାରୁ ମାନ୍ୟବର ସାଂସଦ ଓ ମାନ୍ୟବର ବାଚସ୍ପତିଙ୍କୁ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିପ୍ରଚରଣ ବାରିକ, ବ୍ଲକ ସଂଯୋଜକ ପ୍ରିୟରଞ୍ଜନ ରଥ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସମାଜସେବୀ, ଜନପ୍ରତିନିଧିମାନେ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଏହି ସ୍ୱାସ୍ଥ୍ୟ ଶିବିରକୁ ଉଦ୍ଘାଟନ କରିଥିଲେ ବରିଷ୍ଠ ବୁଦ୍ଧିଜୀବୀ ବିରୂପାକ୍ଷ ନାୟକ। ଏଥିରେ ସହଯୋଗ କରିଥିଲେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିପ୍ରଚରଣ ବାରିକ, ବ୍ଲକ ଉପାଧ୍ୟକ୍ଷ ରଞ୍ଜିତ କୁମାର ପାତ୍ର, ଜିଲ୍ଲା ପରିଷଦ ପ୍ରତିନିଧି ବସନ୍ତ କୁମାର ପ୍ରଧାନ, ବିରୂପାକ୍ଷ ସେଠୀ, ଅବସରପ୍ରାପ୍ତ ଶିକ୍ଷକ ସୂର୍ଯ୍ୟନାରାୟଣ ପ୍ରଧାନ, ଯୁବ ବିଜେଡି ସଭାପତି ଶ୍ରୀକାନ୍ତ ଦଳବେହେରା, ଯୁବ ଆଇନଜୀବୀ ରଙ୍କନିଧି ପାତ୍ର ଏବଂ ବିଡି ସରପଞ୍ଚଙ୍କ ପ୍ରତିନିଧି ଶିଶିରକାନ୍ତ ସାହୁ, ଅନୁପ କୁମାର ଭୂୟାଁ, ଅମୀର କୁମାର ସ୍ୱାଇଁ, ପ୍ରଭାତ କୁମାର ବାରିକ, ଜିତେନ୍ଦ୍ର ରଥ, ମଧୁସୂଦନ କର ଏବଂ ବିପ୍ରଚରଣ ସ୍ୱାଇଁ, ସୁଶାନ୍ତ କୁମାର ପ୍ରଧାନ, ଭ୍ରମରବର ନାୟକ, ହୃଷିକେଶ ନାୟକ, ଧ୍ରୁବଚରଣ ବେହେରା, ଗାଲମାଧବ ପ୍ରଧାନ, ପ୍ରଦୀପ କୁମାର ସେଠୀ, ରାମକୃଷ୍ଣ ପ୍ରଧାନ, ଗିରୀଶ ସାହୁ, ବୁଲୁ ବେହେରା, ଗୌରାଙ୍ଗ ପଟ୍ଟନାୟକ, ଅବସରପ୍ରାପ୍ତ ଶିକ୍ଷକ ପ୍ରଦୀପ କୁମାର ଭୂୟାଁ, ପିଣ୍ଟୁ ପ୍ରଧାନ, ବିଜୟ ନାୟକ ଏବଂ ପ୍ରକାଶ ଚନ୍ଦ୍ର ନାୟକ, ଶ୍ରୀ ବିଚିତ୍ର କୁମାର ନାୟକ, କୃଷ୍ଣଚନ୍ଦ୍ର ସେଠୀ, ହରିହର ଖଟେଇ, ପୂର୍ଣ୍ଣଚନ୍ଦ୍ର ବିଷୋଇ, କୃଷ୍ଣଚନ୍ଦ୍ର ଜେନା, ଏମ୍ବିକେ ଏବଂ ସିଆର୍ପି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, କର୍ମକର୍ତ୍ତା, ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସମାଜସେବୀ ଏବଂ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ।
ମୁଁ ଆଜ୍ଞା ବିପ୍ରଚରଣ ବାରିକ, ଜଗନ୍ନାଥ ପ୍ରସାଦ ବ୍ଲକର କନ୍ଧମାଳ ଲୋକସଭା ସାଂସଦଙ୍କ ପ୍ରତିନିଧି।
ସ୍ୱାସ୍ଥ୍ୟ ଶିବିର କ'ଣ କହିବେ?
ଆଜି ଆମର ଅଢ଼େଇଗାଁ ଗ୍ରାମ ପଞ୍ଚାୟତର ରୟତ ବିଷୋଇ ଉଚ୍ଚ ବିଦ୍ୟାଳୟଠାରେ ମାନ୍ୟବର କନ୍ଧମାଳ ଲୋକସଭା ସାଂସଦଙ୍କର ତରଫରୁ ଏବଂ ଆମର ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କର ସ୍ୱୀକୃତି ଅନୁସାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଏଠି ଅନୁଷ୍ଠିତ କରାଯାଇଛି। ଆଜି ମାନ୍ୟବର ସାଂସଦଙ୍କର ଯେଉଁ କିମ୍ସ ଅନୁଷ୍ଠାନ ଅଛି, ସେଇ ମେଡ଼ିକାଲରୁ ଆଜି ଅଭିଜ୍ଞ ଡାକ୍ତରଙ୍କୁ ନେଇକରି ଏଠି ରୋଗୀ ସେବା କାର୍ଯ୍ୟକ୍ରମ କରାଯାଉଅଛି। ଗ୍ରାମାଞ୍ଚଳ ମାନଙ୍କରେ ଯେଉଁ ଅସହାୟ, ନିଃସହାୟ, ଗରିବ ଗୁରୁବା ଲୋକମାନେ ଆଜି ରୋଗୀ ସେବା ପାଇଁ ଆଜି ଯାଉଥିଲେ ବ୍ରହ୍ମପୁର, ଆଜି ଯାଉଥିଲେ ଭୁବନେଶ୍ୱର, ଭଞ୍ଜନଗର, ଆଜି ଆଉ ଯିବାକୁ ପଡ଼ୁନାହିଁ। ଆଜି ନିକଟରେ ରୋଗୀ ସେବା ପାଇଁ ଡାକ୍ତରମାନଙ୍କୁ ପଠାଇଛନ୍ତି। ଏବଂ ଆପଣମାନେ ଜାଣିଥିବେ, ଏ କାର୍ଯ୍ୟକ୍ରମ ବହୁ ଆଗରୁ ମଧ୍ୟ ଚାଲୁଥିଲା। ଗତ କରୋନା ମହାମାରୀ ଯୋଗୁଁ ଆମେ 2 ବର୍ଷ ହେଲା ଇଏ ବନ୍ଦ କରି ରଖିଦେଇଥିଲୁ। ବର୍ତ୍ତମାନ ଆଜିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା, ମାନେ ମାସର ଶେଷ ରବିବାର ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ ଚାଲୁ ରହିବ। ଏବଂ ଗ୍ରାମାଞ୍ଚଳରେ ଯେଉଁ ବିଭିନ୍ନ ଅସହାୟ, ନିଃସହାୟ ଲୋକମାନେ ଜାଣନ୍ତିନି, ରକ୍ତଚାପ ଠାରୁ ଆରମ୍ଭ କରି, ମଧୁମେହ ରୋଗ ଠାରୁ ଆରମ୍ଭ କରି, ବାତ, ଶ୍ୱାସ, ଏସବୁ କ୍ଷେତ୍ରରେ ଆଜି ମାନ୍ୟବର ବାଚସ୍ପତିଙ୍କର ଯେଉଁ ନିର୍ଦ୍ଦେଶ ରହିଛି ଏବଂ ଗ୍ରାମାଞ୍ଚଳରେ ଡକ୍ଟରମାନେ ପହଞ୍ଚିବେ, ସମସ୍ତଙ୍କୁ ଚିକିତ୍ସା ସୁବିଧା ଯୋଗାଇବେ ଏବଂ ଔଷଧପତ୍ର ମଧ୍ୟ ମାଗଣା ବିତରଣ କରାଯିବ। ଏବଂ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏ ଦୁଇଟା ଯାକ କ୍ଷେତ୍ରରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଆଜି ବିଶ୍ୱରେ ଯେଉଁ ନାମ ରଖିଛନ୍ତି, ଆଜି ଆମେ ଏଇଟା ତାହା ଏ ଗ୍ରାମାଞ୍ଚଳରେ ଆମେ ନିଶ୍ଚିତ ଭାବେ ପରିଲିଖିତ ହେଉଛି। ଏକଥା ସମସ୍ତ ହୃଦୟରେ ଜାଣିଛନ୍ତି।
ରଙ୍କନିଧି ପାତ୍ର, ଯୁବ ଆଇନଜୀବୀ, ଜଗନ୍ନାଥ ପ୍ରସାଦ ବ୍ଲକ।
କ'ଣ କହିବେ ସ୍ୱାସ୍ଥ୍ୟ ଶିବିର?
ଦେଖନ୍ତୁ, ଡକ୍ଟର ଅଚ୍ୟୁତ ସାମନ୍ତ, ମାନ୍ୟବର ସାଂସଦ କନ୍ଧମାଳ, ତାଙ୍କର ନିଶ୍ଚିତ ଭାବରେ ଇଏ ହେଉଛି ଗୋଟେ ମହତ ଉଦ୍ଦେଶ୍ୟ ଯେ ପ୍ରତି ପଞ୍ଚାୟତରେ ତଳ ସ୍ତରର ଲୋକମାନେ ଯେଉଁମାନେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଉଚିତ ଇଏ ପାଇପାରୁନାହାନ୍ତି, ସେବା ପାଇପାରୁନାହାନ୍ତି, ସାରା କନଷ୍ଟିଚୁଏନ୍ସିରେ ତାଙ୍କର ଏସବୁ କାର୍ଯ୍ୟକ୍ରମ ଚାଲି ରହିଛି ସ୍ୱାସ୍ଥ୍ୟ ଶିବିର, ଯାହାକି ଜଗନ୍ନାଥ ପ୍ରସାଦ ବ୍ଲକରେ ପ୍ରତି ମାସର ଶେଷ ରବିବାରରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଣୁ ମାନ୍ୟବର ସାଂସଦଙ୍କୁ ଜଗନ୍ନାଥ ପ୍ରସାଦ ବ୍ଲକ ତରଫରୁ ଆମେ ଅଶେଷ ଧନ୍ୟବାଦ ଏବଂ ଜ୍ଞାପନ ଜଣାଉଛୁ। ତତ୍ ସହିତ ଏ ଅଞ୍ଚଳର ଆଜି ଏ ଯେଉଁ ଅଢ଼େଇଗାଁ ଗ୍ରାମ ପଞ୍ଚାୟତରେ ଆଜି ଯେଉଁ ତାଙ୍କର ସ୍ୱାସ୍ଥ୍ୟ ଶିବିର ବର୍ତ୍ତମାନ ଅନୁଷ୍ଠିତ ହୋଇଛି, ଅଢ଼େଇଗାଁ ପଞ୍ଚାୟତର ବହୁତ ଗରିବ ଗୁରୁବା ଲୋକ ଉପକୃତ ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରସାଦ ବ୍ଲକର ପୂର୍ବରୁ, କରୋନା ପୂର୍ବରୁ ଏ କାର୍ଯ୍ୟକ୍ରମ ଚାଲି ରହିଥିଲା। ଯେଉଁ ଯେଉଁ ପଞ୍ଚାୟତରେ ହେଇନାହିଁ ଏହି ସ୍ୱାସ୍ଥ୍ୟ ଶିବିର, ଏଇ ବର୍ଷ ଚଳିତ ସପ୍ତାହରେ ମାନ୍ୟବର ତାଙ୍କର ନୋମିନି ଏବଂ ମାନ୍ୟବର ବାଚସ୍ପତିଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳର ଯେଉଁ ଗରିବ ଗୁରୁମାମାନେ ଅଛନ୍ତି, ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମାନ୍ୟବର ଅଚ୍ୟୁତ ସାମନ୍ତଙ୍କ ପାଖକୁ ଯିବ।
ନମସ୍କାର ଆଜ୍ଞା, ମୁଁ ଡକ୍ଟର ପ୍ରିୟଦର୍ଶୀ ପଟ୍ଟନାୟକ, ମୁଁ କିମ୍ସରେ ପିଜି କରୁଛି। ଆଜି ଆମେ ଆସିଛୁ ସ୍ୱାସ୍ଥ୍ୟ ଶିବିର ପରୀକ୍ଷା କରିବା ପାଇଁକା। ଲୋକମାନଙ୍କର ଗ୍ରାମାଞ୍ଚଳରେ ଆମେ ସେବା କରିକି ଆଜି ବହୁତ ଆନନ୍ଦିତ। ବହୁତ ପ୍ରକାରର ରୋଗ ଅଛି, ଯେମିତିକି 90 ଭାଗ ରୋଗ ଆମେ ଏଇଠି ଔଷଧ ଦେଖି ଭଲ କରିପାରୁଛୁ, କିନ୍ତୁ 10 ଭାଗ ରୋଗ ଏମିତି ରହୁଛି ଯେଉଁଟାକୁ ଆମେ ରେଫର କରୁଛୁ କିମ୍ସ ହସ୍ପିଟାଲ ଭୁବନେଶ୍ୱରକୁ। ବାରିକ ବାବୁଙ୍କ କୋଅର୍ଡିନେସନରେ ସବୁ ଜିନିଷ ଆଜି ଭଲରେ ହେଇପାରୁଛି ଏବଂ ଅଚ୍ୟୁତ ସାମନ୍ତ ସାର୍ଙ୍କ ସବୁ ଭଲ ଲୋକମାନଙ୍କର ସେବା ମନୋବୃତ୍ତି ଯୋଗୁଁ ଆମେ ଆଜି ଏଇଠି ଅଛୁ। ଆଉ ଆମେ ଚେଷ୍ଟା କରୁଛୁ କି ସବୁ ପ୍ରକାର ଜିନିଷ କେମିତି ଏଇଠି ସର୍ଟ ଆଉଟ୍ କରିଦେଇ ପାରିବୁ। ଆଉ କିଛି ରୋଗ, କିଛି ପେସେଣ୍ଟକୁ ଆମେ କିମ୍ସକୁ ମଧ୍ୟ ରେଫର କରୁଛୁ, ସେଇଠି ତାଙ୍କର ଭଲ ଭାବରେ ଟ୍ରିଟମେଣ୍ଟ କରାଯିବ।
ରଞ୍ଜିତ କୁମାର ପାତ୍ର, ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ। ଆଉ ଆଜି ଡକ୍ଟର ଅଚ୍ୟୁତ, ଆମର ଲୋକସଭା ସାଂସଦ ଏବଂ ମାନ୍ୟବର ବାଚସ୍ପତି ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ ମିଳିତ ଉଦ୍ୟମରେ ଏଇଠାରେ ସ୍ୱାସ୍ଥ୍ୟ ଶିବିର ଚାଲୁ ରହିଛି ଏବଂ ବହୁତ ରୋଗୀ ଏଠାକୁ ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ। ସେମାନଙ୍କର ବହୁତ ଆର୍ଥିକ ଅବସ୍ଥା ଗ୍ରାମାଞ୍ଚଳର ଲୋକ ରହୁଥିବା ସେମାନେ ଖରାପ ଏବଂ ଅଞ୍ଚଳର ବିକାଶ ସହ ସେମାନେ ଯେଉଁ ସ୍ୱାସ୍ଥ୍ୟ ପ୍ରତି ଲୋକଙ୍କର ମାଗଣାରେ ସବୁ ଔଷଧ ବିତରଣ ସହ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିପାରୁଛନ୍ତି। ତେଣୁ ଦୁଇ ଜଣଙ୍କୁ ମୁଁ ଆନ୍ତରିକ କୃତଜ୍ଞ ପ୍ରଦାନ କରୁଛି।
ନା କ'ଣ?
ଗୀତାଞ୍ଜଳି ମିଶ୍ର।
କେଉଁ ଗାଁ?
ଅଢ଼େଇଗାଁ।
ଆଜି ସ୍ୱାସ୍ଥ୍ୟ ଶିବିରରେ କ'ଣ ଚିକିତ୍ସା କଲ?
ହଁ, ମୋତେ ମୋର ଗୋଡ଼ ହାତ ପେନ୍ ହେଉଥିଲା ଆଉ ମୁଁ ଦେଖେଇଲି, ମୋତେ ଔଷଧ ପତ୍ର ଦେଲେ।
ଏ ଯେଉଁ ପ୍ରୋଗ୍ରାମ ହେଉଛି, କେତେ ଖୁସି ଅଛ ତମେ?
ବହୁତ ଖୁସି।
କାହିଁକି?
କାହିଁକି ନା ଆମେ ଦୂର ବାଟ କୁଆଡ଼େ ଯାଇପାରୁନଥିଲୁ, ବଡ଼ ଡକ୍ଟର ଆସିଛନ୍ତି ଭୁବନେଶ୍ୱରରୁ, ଆଉ ଆମେ ଦେଖେଇକିରି ବହୁତ ଖୁସି ଆଉ।
ଏଥିପାଇଁ କ'ଣ ଶୁଳ୍କ ଦେବା, ମାନେ ପଇସା ଦେବାକୁ ପଡ଼ୁଛି କ'ଣ?
ନା, କିଛି ବି ନାହିଁ।
ମାଗଣା ଦେଇଥିବାରୁ ଖୁସି ହେଉଛ?